ବିଳମ୍ବିତ ରାତିରେ ଚୋରମାନେ ଏକ ଟାୟାର ଦୋକାନକୁ ଆସି ପ୍ରଥମେ ଦୋକାନ ସାମ୍ନାରେ ଲାଗିଥିବା ସିସି କ୍ୟାମେରାକୁ ଭାଙ୍ଗି ଦେଇଥିଲେ। ଏହାପରେ ସେହି ଟାୟାର ଦୋକାନର ସଟର ତାଡ଼ି ନଗଦ ଟଙ୍କା ସମେତ ଟାୟାର ଚୋରି କରି ନେଇଯିବା ସହ ସିସିଟିଭିର ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବିଜ୍ଞାପିତ ଅଞ୍ଚଳ ପରିଷଦର ଦୁର୍ଗା ବଜାରଠାରେ ଥିବା ଏମ୍ଆର୍ଏଫ୍ ଟାୟାର ଦୋକାନରେ। ମିଳିଥିବା ସୂଚନା ଅନୁଯାୟୀ, କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ତରଜଙ୍ଗ ଗ୍ରାମର ସୁରେନ୍ଦ୍ର ସାହୁଙ୍କ ଝିଅ ସସ୍ମିତା ସାହୁ ଦୁର୍ଗା ବଜାରଠାରେ ଏମ୍ଆର୍ଏଫ୍ ଟାୟାର ଦୋକାନ କରିଛନ୍ତି। ତେବେ ବିଳମ୍ବିତ ରାତିରେ ଚୋରମାନେ ଆସି ଦୋକାନ ସାମ୍ନାରେ ଲାଗିଥିବା ସିସି କ୍ୟାମେରାକୁ ଭାଙ୍ଗିବା ସହ ସଟର ତାଡ଼ି ଦୋକାନ ଭିତରେ ପଶିଥିଲେ। ଆଉ କ୍ୟାସ୍ ବାକ୍ସରେ ଥିବା 3100 ଟଙ୍କା ସମେତ 50ଟି ବାଇକ୍ ଟାୟାର ଓ ଦୁଇଟି ଟ୍ରାକ୍ଟର ଟାୟାର ଚୋରି କରି ଚମ୍ପଟ ମାରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 13 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଏନେଇ ଦୋକାନର ମ୍ୟାନେଜର କାଶୀନାଥ ସାହୁ ଥାନାରେ ଏତଲା ଦେବା ପରେ ପୁଲିସ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ବଜାର ଉପରେ ଥିବା ଦୋକାନରୁ ଏତେ ପରିମାଣର ସାମଗ୍ରୀ ଲୁଟ୍ କରି ନେଇଯିବା ପାଇଁ ଚୋରମାନଙ୍କୁ ଦୀର୍ଘ ସମୟ ଲାଗିଥିବ। ତଥାପି ବି ଏହାର କେହି ଟେର ପାଇନଥିବା ବେଳେ ଚୋରମାନେ ଦୋକାନ ଭିତରେ ଥିବା ସିସିଟିଭିର ହାର୍ଡଡିସ୍କ ନେଇଯାଇଛନ୍ତି।
ତାପରେ ଏଇଠୁ ଏଇ ପର୍ଯ୍ୟନ୍ତ ଦି ଲାଇନ୍। ଆମ ଯୋଉ ଇଏ ଭାଙ୍ଗି ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।